କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଆଲଭଟା ଗ୍ରାମରେ ଥିବା ଡୁର୍କା ଡଙ୍ଗରୀରେ ପଥର ଖସିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଆଲଭଟା ଗ୍ରାମର ମୁକୁନ୍ଦ ପାରଭୋଇ ଓ ରାଜକୁମାରୀ ନାୟକ ବୋଲି ସୂଚନା ମିଳିଛି। ବର୍ଷା ଯୋଗୁଁ ଡଙ୍ଗରୀ ଅଞ୍ଚଳ ଓଦାଳିଆ ହୋଇଥିବା ବେଳେ ପଥର ଫଟାଇ ମେଟାଲ ତିଆରି ପାଇଁ ଡଙ୍ଗରୀ ତଳେ ବସିଥିବା ମୁକୁନ୍ଦ ଓ ରାଜକୁମାରୀଙ୍କ ଉପରେ ଏକ ବଡ଼ ପଥର ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଜୟପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇଛି। ସେପଟେ ପୋଲିସ ପହଞ୍ଚି ଘଟଣାର ଛାନଭିନ କରୁଛି। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।